ଆମେ ବର୍ତ୍ତମାନ କ'ଣ କରିବୁ, କେମିତି କ'ଣ ଚଳିବୁ ଜାଣିପାରୁନୁ କିଛି ଏ ବିଷୟରେ। କାଲି ଏମ୍ପି ଘରକୁ, ଆମେ ଏମ୍ଏଲ୍ଏ ଘରକୁ ଯାଇଥିଲୁ। ଏମ୍ଏଲ୍ଏ ବି କିଛି ବୁଝିଲେ ନାହିଁ, ସରପଞ୍ଚ ବୁଝୁନାହାନ୍ତି, ଚେୟାରମ୍ୟାନ୍ ବୁଝୁନାହାନ୍ତି। ଆମେ କାହାକୁ କହିବୁ? ଆମେ ଘରୁ ବାହାରି ପାରୁନାହୁଁ। ଏଇଟା ହେଉଛି ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ କିଭଳିଆ ରାସ୍ତା ହେଇଛି।
ପ୍ରତିଥର ନିର୍ବାଚନ ଆସିଲେ ନେତୃତ୍ୱ ମଣ୍ଡଳୀ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିଲେ ସବୁ ଭୁଲିଯାଆନ୍ତି। ସରକାର ଆଦିବାସୀ ହରିଜନ ଲୋକମାନଙ୍କର ଉନ୍ନତି ପାଇଁ ବହୁମୁଖୀ ଯୋଜନା କରିବା ସହିତ ସେମାନଙ୍କର ମୌଳିକ ସମସ୍ୟା ଦୂର କରିବାକୁ ଶତ ଚେଷ୍ଟିତ। ହେଲେ ଦୀର୍ଘ ବର୍ଷ ଧରି ରାସ୍ତାରେ ମାଟି କିମ୍ବା ମୋରମ ନ ପଡ଼ିବାରୁ ରାସ୍ତା ଖାଲଖମା ଅବସ୍ଥାରେ ପଡ଼ି ରହିଛି। ଏହି ଦୃଶ୍ୟ ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତର ଘାଣ୍ଟିଆଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି।
10-15 ବର୍ଷ ହେଲା ଆମେ ଦୈନନ୍ଦିନ ଅବସ୍ଥାରେ ଅଛୁ। ଆଗରୁ ତ ଯାହା ଥିଲୁ, ତାପରେ ଆମକୁ ଯିଏ ନେତା ଆସିଛି, ଜିଲ୍ଲା ପରିଷଦ ଆସୁ, ସଦସ୍ୟ ଆସୁ, ସରପଞ୍ଚ ଆସୁ, ଏମ୍ଏଲ୍ଏ ଆସୁ, ହେଇଯିବ, ହେଇଯିବ, ତୁମେ ଚିନ୍ତା କରନି, ଏଇଟା କାଲଭାଟ ହେଇକି ହେଇଯିବ, କାଲଭାଟ ହେଇକି ହେଇଯିବ। ଏଇ ଗତ 2 ବର୍ଷ ଧରିକି ଆମେ ବହୁତ ହଇରାଣ ହେଉଛୁ। ଦାନ୍ତମୁଣ୍ଡା ରାସ୍ତା ଦେଇକି ଆମେ 117 18 ଘର ପରିବାର ବାହାରୁଛୁ। ଏମ୍ଏଲ୍ଏକୁ ମଧ୍ୟ ଫୋନ୍ କରିକି କହିଛୁ, ସରପଞ୍ଚକୁ ମଧ୍ୟ ଫୋନ୍ କରି କହିଛୁ, ବ୍ଲକ ଚେୟାରମ୍ୟାନକୁ ମଧ୍ୟ ଫୋନ୍ କରି କହିଛୁ। ବ୍ଲକ ଚେୟାରମ୍ୟାନ୍ ଆସିକି ବି ଦୁଇ ତିନି ଥର ଆଗରୁ ଦେଖିଥିଲେ, କାଲି ବି ମଧ୍ୟ ଆସିକି ଦେଖିଛନ୍ତି। ସରପଞ୍ଚକୁ ଡାକିଲେକୁ ସରପଞ୍ଚ କହିଲେ ଯେ ମୁଁ ତ ଦେଖିଛି, ମୁଁ ଆଉ କିସ ସେଠିକି ଯିବି ଗଲା। ତାପରେ ଏମ୍ଏଲ୍ଏ ମ୍ୟାଡ଼ାମ୍ କହିଲେ, ତୁମେ ଗୋଟେ କାମ କର ତ, 4ଟା 5ଟା ବେଳକୁ ଟିକେ ନଙ୍ଗଳେଶ୍ୱରକୁ ପଳେଇ ଆସ, ଦେନ୍ ସେଇଠି ବସି କଥା ହେଇଯିବା। ନଙ୍ଗଳେଶ୍ୱର ଆମ ଘରକୁ ପଳେଇ ଆସ। ଆମେ ନଙ୍ଗଳେଶ୍ୱର କାଲି ତିନି ଜଣ ଯାଇଥିଲୁ। ଗଲା ପରେ ବହୁତ ସମୟ ବସିଲା ପରେ ତାଙ୍କର ମିଟିଂ ପାଟଂ ଭଲ ମନ୍ଦ ଚାଲିଥିଲା। ଚାଲିଲା ପରେ ମ୍ୟାଡ଼ାମ୍ ବାହାରିଲେ। ଆମେ ସେଇଠୁ ମ୍ୟାଡ଼ାମଙ୍କ ସହିତ କଥା ହେଲୁ। ମ୍ୟାଡ଼ାମ୍ ସେଇଠୁ କହିଲେ ଯେ ମୋ କତିରେ ତ ପଇସା କଉଡ଼ି ସେମିତି ହେଡ଼ର ତ କିଛି ନାହିଁ, ସେଇଟା ଯଦି ପଞ୍ଚାୟତ ରାସ୍ତା ସେଇଟା ସରପଞ୍ଚ କରିବ। ଆଉ କ'ଣ ହେଇଛି ନ ହେଇଛି ଶୁଣ ତ, ତା ପାଖରେ ତ ପଇସା କଉଡ଼ି ବି ସରପଞ୍ଚ ପାଖରେ ନାହିଁ, କେମିତି କିସ କରିବ ସେଟା ବୁଝିକି କହିବ, ସେଟା ସରପଞ୍ଚ ବୁଝିବ।
ସୂଚନା ଅନୁସାରେ ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତର ଘାଣ୍ଟିଆଡ଼ି ଆଦିବାସୀ ସାହିକୁ ମୁଖ୍ୟ ରାସ୍ତାରୁ ପାଖାପାଖି 3 କିଲୋମିଟର ରାସ୍ତା ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଗ୍ରାମରେ 120 ପରିବାର ରହୁଥିବା ବେଳେ ଗ୍ରାମବାସୀମାନେ କୌଣସି ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଏବେ ବି ଖଟିଆ ଭରସା। ତେବେ ଉକ୍ତ ଅଞ୍ଚଳ ବନ୍ୟା ଅଞ୍ଚଳ ହୋଇଥିବାରୁ ଗ୍ରାମବାସୀମାନେ ବାରମ୍ବାର ନେତୃତ୍ୱ ମଣ୍ଡଳୀ, ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହେଉଥିବା କହିଛନ୍ତି। ତେବେ ଗ୍ରାମର ରାସ୍ତା ସମସ୍ୟାକୁ ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ।
ଆମେ ରାସ୍ତା ଘରୁ ବାହାରି ପାରୁନାହୁଁ। ବର୍ତ୍ତମାନ ଏଭଳିଆ କଣ୍ଡିସନ୍ ହେଇଯାଇଛି ଆମ ଗାଁର, ଘରୁ ଆମେ ବାହାରି, ବର୍ଷା ହେଇଗଲା ମାନେ ଘରୁ ବାହାରି ପାରୁନାହିଁ। ଏ ବାବଦରେ ଆମେ ପ୍ରଶାସନକୁ ସମସ୍ତଙ୍କୁ ଜଣେଇଛୁ, କେହି କିଛି ମାନେ ଭ୍ରୂକ୍ଷେପ ଦେଉନାହାନ୍ତି। ଆମେ ବର୍ତ୍ତମାନ କ'ଣ କରିବୁ, କେମିତି କ'ଣ ଚଳିବୁ ଜାଣିପାରୁନୁ କିଛି ଏ ବିଷୟରେ। କାଲି ଏମ୍ପି ଘରକୁ, ଆମେ ଏମ୍ଏଲ୍ଏ ଘରକୁ ଯାଇଥିଲୁ। ଏମ୍ଏଲ୍ଏ ବି କିଛି ବୁଝିଲେ ନାହିଁ, ସରପଞ୍ଚ ବୁଝୁନାହାନ୍ତି, ଚେୟାରମ୍ୟାନ୍ ବୁଝୁନାହାନ୍ତି। ଆମେ କାହାକୁ କହିବୁ? ଆମେ ଘରୁ ବାହାରି ପାରୁନାହୁଁ। ଏଇଟା ହେଉଛି ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ କିଭଳିଆ ରାସ୍ତା ହେଇଛି। ଏଟା ପୁରା ହରିଜନ ସାହିଟା, ଏସ୍ ସି ଲୋକ ସମସ୍ତେ ଅଛନ୍ତି, ପ୍ରାୟ 160 70 ଭଳିଆ, 150 60 ଭଳିଆ ଅଛନ୍ତି, କିନ୍ତୁ ସେମାନେ ବାହାରି ପାରୁନାହାନ୍ତି। ଆମର ତ ପଇସା ପତ୍ର ନାହିଁ, ଏମିତି କିଛି ଇଏ କରିପାରିବା ନାହିଁ, ରାସ୍ତାଟା ନିଜେ ମରାମତି କରିପାରିବା ନାହିଁ, କରିପାରୁନାହିଁ। ଏଇଭଳି ଆମେ ଚାଲୁଛେ, କ'ଣ କରିବୁ?
କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
ନା, ଆମେ ତ ଜାଣିପାରୁନୁ, ଆମେ ଜାଣିପାରୁନୁ କ'ଣ ପାଇଁ ଆମ ପାଇଁ ଏତେ କୁପଦୃଷ୍ଟି ତାଙ୍କର।
ବାଲିଆପାଳ ବ୍ଲକରୁ ମାତ୍ର 1 କିଲୋମିଟର ଇଏ, ଏଇଟା ଏନ୍ଏସିରେ ବି ଡିକ୍ଲେୟାର ହେବାକୁ ଯାଉଛି। ଆପଣ ରାସ୍ତା ବି ଦେଖିଲେ, ମୁଁ ଭାବୁଛି ବାଲିଆପାଳ ବ୍ଲକ ଭିତରେ ଏମିତି ଦେବୁ ପଞ୍ଚାୟତର ଗୋଟେ ଗାଁ ଏମିତି ରାସ୍ତା ନଥିବ। କ'ଣ ଆମେ ନ କରିକେ ମଝିରେ ଆସିଲେ ଆମ ଗାଁ ବିକଶିତ ଗାଁ, ଆମକୁ ଡକାଗଲା, ଆମେ ପଞ୍ଚାୟତ ଦେଇକି ଲିଖିତ ହିସାବରେ ଦେଖିଦେଲୁ କେଉଁଟା କ'ଣ ପ୍ରୋବ୍ଲେମ୍। ସରପଞ୍ଚ ପାଖକୁ ଗଲୁ, ପିଏସ୍ ମେମ୍ବର ପାଖକୁ ଗଲୁ, କାଲି ଚେୟାରମ୍ୟାନକୁ ଆଣିକି ରାସ୍ତାରେ ସବୁ ଦେଖାଇ ଗଲୁ। ବାଧ୍ୟ ହୋଇକି ଆମେ କାଲି ଏମ୍ଏଲ୍ଏ ଘରକୁ ଗଲୁ। ସେଠି ସରପଞ୍ଚ ଥିଲେ, ସମସ୍ତେ ଦେବଦେୟ ଥିଲେ, ସମସ୍ତେ ଥିଲେ। ଅଭିଯୋଗ ପରେ ଆପଣଙ୍କୁ ଆଜି ଆମେ ବାଧ୍ୟ ହୋଇକି ଆସିଲେ ଏଠି। ଯଦି ଆମ କଥା କିଛି 7 ଦିନ ଭିତରେ ନ ଶୁଣିଲେ ଆମେ ମେନ୍ ରାସ୍ତା ରୋକ କରିବା।
ରାସ୍ତା ଯେଟା କହୁଛନ୍ତି ସେଟା ଠିକ୍, ସେଟା ଶୋଚନୀୟ ଅଛି, କିନ୍ତୁ କଞ୍ଚା ସାରା କଞ୍ଚା ରାସ୍ତା ଅଛି। ଆମ ମୋରି ସରପଞ୍ଚ ପିରିୟଡ଼ର ସେଠି ମୋରମ ପକେଇଛି, ରାବିସ୍ ପକେଇଛି, ଖୁଆ ଇଟା ଖୁଆ ଆଣିକି ପକେଇଛି। କିନ୍ତୁ ଯେହେତୁ ଏଟା କଂକ୍ରିଟ ରାସ୍ତା ପୁରା ହେଇପାରୁନି, ତେଣୁ ଭାଷ୍ଟ ଏରିଆ ହେଉଛି, ଗାଁଟା ଟିକେ ବିରାଟ ଗାଁ ହେଇଯାଉଛି। ପଞ୍ଚାୟତ ତୁଳନାର ସବୁ ଗାଁର ଯେତିକି ପ୍ରୋଜେକ୍ଟ ଦିଆଯାଇଛି ସେ ଗାଁକୁ ଅଧିକା ଦିଆଯାଇଛି, କିନ୍ତୁ ଯେହେତୁ ସେଟା ଭାଷ୍ଟ ଏରିଆ ହେଉଛି, ତେଣୁ ମେକଅପ୍ ହେଉନି। ଆମେ ଚେଷ୍ଟା କରିଥିଲୁ ଆରଡ଼ିର ଯଦି ସେଟା ପୁରୀ ଯାଇଥାନ୍ତା, ସେଟା ଆମର ଇଏ ବ୍ଲକର ଯେଉଁ ପଞ୍ଚାୟତ ସମିତି ବୈଠକର ସେଟା ଆମେ ଦେଇଛୁ, ଏମ୍ଏଲ୍ଏକୁ ଦେଇଛୁ। ଏମ୍ଏଲ୍ଏ ନିଜେ ଆମର RD SDMକୁ କହିଥିଲେ, ସେ ଆସିକି ବୁଲି ଯାଇଛନ୍ତି। ଆମେ ଚେଷ୍ଟା ଚାଲିଛି। ଏଇଟା ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ପକାଇବା ପାଇଁ ବି ଆମ ପେଡ଼ରୁ ଲେଖିକି ଦିଆଯାଇଛି। ଯଦି ସେଟା ସେଇ ପ୍ରକାର ରାସ୍ତା ଗୋଟେ ହେଇଯାନ୍ତା, ତାହେଲେ ଆମକୁ ଗୋଟେ ସୁବିଧା ହୁଅନ୍ତା। ଆମର ପଞ୍ଚାୟତ ସମିତି ବୈଠକରେ ଦେଖିବେ, ମୁଁ ଦେଇଛି ଯେ ଘଣ୍ଟିଆଡ଼ି ଛକଠୁ ଜାହାଜିପଦା ଭାଇଆ ହେଉଛି ରମେଶ ନନ୍ଦୀ। ତେଣୁ ଗୋଟେ ପୋଷ୍ଟ ଅଫିସ୍ ସେଠି ଅଛି, ସେଠିକି ବି ଆମେ ସବୁ ପକେଇଛୁ, ସବୁ କରିଛୁ। ଆମ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିଛି, ଆଉ ଯେତିକି ସମ୍ଭବ ହେଇପାରିବ ବି ମୁଁ କରିବି, ସେଇଟା କିଛି ଅସୁବିଧା ନାହିଁ। ଆମ ଲୋକ ହରିଜନ ଲୋକ ଅଛନ୍ତି, ସବୁ ରକମ ଲୋକ ଅଛନ୍ତି, ସମସ୍ତେ ଯାତାୟାତର ହଇରାଣ ହେଉଛନ୍ତି, ତା ପାଇଁ ମୁଁ ଚିନ୍ତିତ ଅଛି।
7 ଦିନ ମଧ୍ୟରେ ରାସ୍ତା ସମସ୍ୟା ଦୂର ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।